ଆଉ ସିରିଜ୍ ଦେଖିଲେ ଜାଣିପାରିବେ ମୁଁ କେଉଁ ବମ୍ଟା ପକେଇବି। ବାବୁ ଜେନାଙ୍କ ପାଇଁ ତ ମୁଁ ଭାବୁଛି କେତେ ଯେ ଲୁହ ଝଡ଼େଇଛନ୍ତି ଲୋକମାନେ। ଏବେ ମୋତେ ଖରାପ ଲାଗିଲା କେଉଁ ଜିନିଷଟା?
ଶୁଖୁଆ ତ ଆଣିନି, କିନ୍ତୁ ମୁଁ ଶୁଖୁଆ ଶୁଖେଇଛି ସିନ୍ରେ।
ଗ୍ୟାଙ୍ଗସ୍ ଅଫ ପୁରୀ 2ରେ ଟ୍ରେଲର ତ ଆପଣ ଦେଖିବେ ସମସ୍ତେ, ମାନେ ଅଲରେଡ଼ି ରିଲିଜ୍ ହେଇଗଲାଣି, 6ଟା ବେଳେ ରିଲିଜ୍ ହେଉଛି। ମୁଁ କହିବି ବହୁତ କିଛି ସସ୍ପେନ୍ସ ଅଛି। ଟ୍ରେଲରଟା ଦେଖି ନିଅନ୍ତୁ, ସେୟାର କରନ୍ତୁ ଆଉ ୱେଟ୍ କରି ବସନ୍ତୁ। ମାନେ କାଉଣ୍ଟ ଡାଉନ୍ ବିଗିନ୍ ହେଇସାରିଲାଣି, କେତେବେଳେ ବି ସିରିଜ୍ ଆସିପାରେ। ଆଉ ସିରିଜ୍ ଦେଖିଲେ ଜାଣିପାରିବେ ମୁଁ କେଉଁ ବମ୍ଟା ପକେଇବି।
ଶିବାନାଙ୍କ ସାଙ୍ଗରେ ଆପଣଙ୍କର କେମିଷ୍ଟ୍ରି ଭଲ ଜମୁଥିଲା ଜମୁନି?
ବିଲକୁଲ, ସେଇଥିପାଇଁ ଭଲ ପାଇବା ଦେଇଛନ୍ତି ବୋଲି ପାର୍ଟ 2ରେ ମୁଁ ପୁଣି ଥରେ ଆସିଛି। ଆଣ୍ଡ ତାଙ୍କର ମୋର ଅନ୍ ସ୍କ୍ରିନ୍ ହଉ କିମ୍ବା ଅଫ୍ ସ୍କ୍ରିନ୍ ହଉ, ଯେମିତି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଦୁଇ ପାର୍ଟନରଙ୍କ ଭିତରେ ଥାଏ, ସେମିତି ଦୁଇ ଆକ୍ଟରଙ୍କ ଭିତରେ ବି ସେଇଭଳି ବହୁତ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ। ଆଣ୍ଡ କହନ୍ତି ନା, ସେ ଯେଉଁ ପିସ୍ ମୋତେ ତାଙ୍କ ସହିତ ମିଳେ କାମ କରିବାରେ, ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି ପାର୍ଟ 2ରେ ବି।
ବାବୁ ଜେନା ଏଥର ଦମଦାର କ୍ୟାରେକ୍ଟର କରିଛନ୍ତି, ପୁଣି ବଞ୍ଚିଛନ୍ତି ଏଥର।
ବିଲକୁଲ, ବାବୁ ଜେନାଙ୍କ ପାଇଁ ତ ମୁଁ ଭାବୁଛି କେତେ ଯେ ଲୁହ ଝଡ଼େଇଛନ୍ତି ଲୋକମାନେ। ଏବେ ସମସ୍ତେ ବହୁତ ଖୁସି ହେଇଯାଇଛନ୍ତି। ପାର୍ଟ 2 ଆସୁଛି, ପାର୍ଟ 2ରେ ବାବୁ ଜେନା ବି ଫେରୁଛନ୍ତି ଆଉ ସେହି କାହାଣୀ ଆରମ୍ଭ କରିବା। ମୋତେ ଖରାପ ଲାଗିଲା କେଉଁ ଜିନିଷଟା? ମୋତେ ଖରାପ ଲାଗିଲା ନାହିଁ ତ। ଆଚ୍ଛା, ହଁ, ମାନେ ସ୍ଲାଙ୍ଗସଟା ମୁଁ ମୋର କ୍ୟାରେକ୍ଟରରେ ମୁଁ କେବେ ସେଇଠି କହିନି ନାଇଁ ମୋତେ ସ୍ଲାଙ୍ଗସ୍ କହିବାକୁ ଦିଆଯାଇଛି। ଦିଆଯାଇଥିଲେ ମୋ କ୍ୟାରେକ୍ଟର ଯଦି ସୁଟ୍ କରିଥାନ୍ତା, ମୁଁ କହିଥାନ୍ତି।
ତାମାନେ ଆପଣ ପେଲେଇ ପୁଅ କହିଥାନ୍ତେ।
ନାଇଁ, ସେମିତି କୌଣସି, ଦେଖନ୍ତୁ, ସେଇଗୁଡ଼ା ହେଉଛି tag line for the series। ସେଇଟାକୁ ହିଁ ଲୋକ ଭଲ ପାଉଛନ୍ତି, because ସେଇଟା ହେଉଛି ଟ୍ରାଡିସନାଲ ଲାଙ୍ଗୁଏଜ୍ ଅଫ୍ ପୁରୀ। ଯଦି ଆମେ ବ୍ରହ୍ମପୁରକୁ ଯିବା, ତାଙ୍କର ବି କିଛି ଠାଣି ଅଛି, ମାନେ କଥା କହିବା ଶୈଳୀରେ। ତ ଏଇଟା କାହାକୁ ଗାଳି ବି ଲାଗେନି, ଏଇଟା ଭଲ ପାଇବାରେ ବି ମଣିଷ କହିଦିଅନ୍ତି। ସେଥିପାଇଁ ବହୁତ ସାରା ଭର୍ଜନ୍ସରେ, ବହୁତ ସାରା ପ୍ରମୋସନ୍ସରେ ବି ସେଇ ୱାର୍ଡ଼ଟା ୟୁଜ୍ ହେଇଛି। ତ ମୁଁ ମୋ ୱାର୍ଡ଼ରେ କିଛି କହିବାକୁ ଚେଷ୍ଟା କଲି, ଯେଉଁଟାକି ସନ୍ଧ୍ୟା ଗୋଟେ ମାନେ ବ୍ରାହ୍ମଣ ଘର ଝିଅ କହିପାରିବ, ସେଇ ଅନୁସାରେ ମୁଁ କଥା କହିଛି।
ଆପଣ ପୁରୀର ସେବାୟତ ଘର ଝିଅ?
ପୁରୀର ସେବାୟତ ଘରର ଝିଅର କ୍ୟାରେକ୍ଟର ମୁଁ କରୁଛି, ବାକି ମୁଁ କରଣ ଘର ଝିଅ, ମୁଁ ମହାନ୍ତି। ତ ମୋତେ ଏତେ ବ୍ରାହ୍ମଣ ଘରର ରୀତିରିବାଜ ଜଣା ନାହିଁ, ବଟ୍ ମୋ ମା ବ୍ରାହ୍ମଣ, ବାପା କରଣ, ସେ ଭିତରେ ମୁଁ ବହୁତ କିଛି ଜାଣିବାକୁ ଚେଷ୍ଟା କରିଛି। ପାଇଁ କେୟାର କରେ, ସବୁବେଳେ ତାଙ୍କ ପାଇଁ ଭଲ ହିଁ ଚିନ୍ତା କରେ। ଆଉ ମୁଁ ମୋ କ୍ୟାରେକ୍ଟରରେ ମୋ ପାର୍ଟନର ପାଇଁ ଭଲ ହିଁ ଚିନ୍ତା କରିଛି। ସେଇ ଅନୁସାରେ ମୁଁ ସବୁବେଳେ ତାଙ୍କୁ ସେଇ ଦିଗରେ ନେବାକୁ ଚେଷ୍ଟା କରେ କି ନାଇଁ, ଏଇଟା କରିବାନି, ଏମିତି କର, ଏମିତି କର, ଯେଉଁଥିରେ ଆମ ଭବିଷ୍ୟତଟା ଉଜ୍ଜଳ ହେଇପାରିବ। ସେଥିରେ ବି ସେଇଆ ହିଁ ଅଛି, ବିଙ୍ଗ ଅ ଗୁଡ୍ ପାର୍ଟନର।
ଟ୍ରେଲରଟା ଆସିଯାଇଛି, ଦେଖୁଛନ୍ତି, ଆନାଉନ୍ସ ହେଉଛି ବର୍ତ୍ତମାନ।
ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ବହୁତ ମାତ୍ରାରେ ସେୟାର କରିବେ on your social media near and dear.
trailer ଆସିଯାଇଛି, ବହୁତ କେରା କେରା ହେଇଛି, ପୁରା ଦାନାଦାର ଦିଆହେଇଛି ଲାଷ୍ଟକୁ।
This is the announcement. Thank you.
ଗେଡ଼ା ନା ଦେଇଛନ୍ତି ନା?
ଅଲଗା ପ୍ରକାର ଦେଖିଲେ, ଏଇଟା ଜଷ୍ଟ ଟ୍ରେଲରଟା କହିଲି ବା, ଆଗକୁ ଫିଲ୍ମଟା ବାକି ଅଛି।
ପେଲେ।
ଆଉଛି 23 ତାରିଖ ଦିନ। ମୋବାଇଲଟାକୁ ପୁରା ଅନ୍ ରଖିଥାନ୍ତୁ, ପୁରା ନୋଟିଫିକେସନ୍ ଅନ୍ ରଖିଥାନ୍ତୁ।
ଆଉ କେତେ କଷ୍ଟ କରିବାକୁ ପଡ଼ିଥିଲା ନା?
ନନା ପୁରା ଅଲଗା ପ୍ରକାର ହାଡ଼ ଗୋଡ଼ ଭାଙ୍ଗି ଯାଇଛି, ଗୋଡ଼ରେ ବି ଏପର୍ଯ୍ୟନ୍ତ ଚୁଟି ଉଠିନି। ଘୁଷୁରିଆ ଘୁଷୁରି ଘୁଷୁରି ଯେଉଁ ଆକ୍ଟିଂଟା କରିଛୁ, ଏପର୍ଯ୍ୟନ୍ତ ବି ସେଠି ସେ ଜାଗା ଚୁଟି ଉଠୁନି। ଆରମ୍ଭ କରୁଛୁ ଗଜୁରୀ ଚୁଟି ଆସିଲା ପରେ, ଟୁଟା ଆସିଲା ପରେ ନିହାତି ଗୋଟେ ଅଲଗା ପ୍ରକାରଟା ହେବ, ଆପଣ ନିହାତି କହିବେ।
ଖେଳଟା ହବ ନା ନାଇଁ ବାବୁ ଜେନା ସାର୍?
ବାବୁ ଜେନା ନାଇଁ, ବାବୁ ଜେନା ସହିତ ମୋ ନାଇଁ, ଏଡ଼େ ବଡ଼ ଲୋକଟା ନା, ସେଥିପାଇଁ ଜାଣି ଶୁଣି ରଖିନାହାନ୍ତି। ନା, ମୁଁ ଦେଖାଯିବି ହାତୀ ସହିତ ପିମ୍ପୁଡ଼ିର ଯୋଡ଼ି, ଅଲଗା ପ୍ରକାର। କିନ୍ତୁ ତାଙ୍କ ସାଙ୍ଗେ ନାହିଁ, କିନ୍ତୁ ଆମ ଟିମ୍ ସାଙ୍ଗରେ ଗୋଟେ ଅଛି ଅଲଗା ପ୍ରକାର। ଯେଉଁଗୁଡ଼ା ଦେଖିଥିଲେ ବି ୱାନ୍ଟାରେ ଯେଉଁଗୁଡ଼ା ଦେଖିଥିଲେ, ଟୁଟା ତାଠୁ ଦୁଇ ଡବଲ ଦେଖିବେ। ହେଲା, ଦେଖନ୍ତୁ। ଜୟ ଜଗନ୍ନାଥ, ରହିଲି।
ହେଇଛି ନା ବଡିଟା, ମାନେ ଟ୍ରେଲର ଦେଖିକି ତ ଖାଇବୁ ତ ଆଟଲିଷ୍ଟ, ମଣିଷ ହେଇଛି ଖାଇବା ପାଇଁ।
ଗ୍ୟାଙ୍ଗଷ୍ଟର ପୁରୀ କେତେ କଷ୍ଟ କରିବାକୁ ପଡ଼ିଥିଲା ପ୍ରିୟମ୍ବଦା?
ବହୁତ କଷ୍ଟ କରିବାକୁ ପଡ଼ିଥିଲା, କେବଳ ମୋତେ ନୁହଁ, team member, whole team member, ମାନେ ସ୍କ୍ରିପ୍ଟ ଲେଖାଠୁ ଆରମ୍ଭ କରିକି ରାଇଟର, ଡିରେକ୍ଟର, DOP, everyone, ସମସ୍ତେ ବହୁତ କଷ୍ଟ କରିଛନ୍ତି।
ଆପଣଙ୍କ ଚରିତ୍ରଟି କେମିତି ଥିଲା?
ମୋର ଗୋଟେ ନୋଳିଆଣୀ କ୍ୟାରେକ୍ଟର ଥିଲା। ବହୁତ ମାନେ ମୁଁ ଆକ୍ଚୁଆଲି ଯେମିତି ରିଏଲରେ ତାଠୁ ବହୁତ ଡିଫରେଣ୍ଟ। ସେଇଟା ଟିକେ ମୋତେ ଡିଫିକଲ୍ଟ ଥିଲା। ତଥାପି ମୁଁ ମୋର ବେଷ୍ଟ ଦେଇଛି, ନିଜର କରିଛି। ସେ ହୋପ୍ ଫର୍ the best, ଲୋକମାନଙ୍କୁ କେତେ ଭଲ ଲାଗୁଛି।
ନୋଳିଆଣୀ କ୍ୟାରେକ୍ଟର କରିବା ପୂର୍ବରୁ ଆପଣ କେବେ ପୁରୀରେ ସେ ନୋଳିଆ ବସ୍ତିକୁ ଯାଇଛନ୍ତି? ଲୋକମାନଙ୍କର ଚାଲିଚଳନ କେମିତିଆ, ନୋଳିଆଣୀ ମାନଙ୍କର କଥା କହିବା ଷ୍ଟାଇଲ୍ କେମିତିଆ, କେବେ ଦେଖିଛନ୍ତି କିଛି ନା ନାହିଁ?
ହଁ। ହଁ, ତ ଯେତେବେଳେ କ୍ୟାରେକ୍ଟର ମିଳିଲା, ତାପରେ ମୋର ଗୋଟେ ସାଙ୍ଗ ଆଉ ମୁଁ ଯାଇଥିଲୁ। ତାପରେ ମୋର ସାଙ୍ଗ ଗୋଟେ ପୁରୀ ରହେ, ତ ତାକୁ ନେଇକି ଆମେ ସେ ବସ୍ତି ଟିକେ ବୁଲାବୁଲି କରିକି ଦେଖାଦେଖି କରିକି ଆସିଥିଲି ମୁଁ।
ଶୁଖୁଆ ଆଣିଛନ୍ତି ନା ନାହିଁ? ନୋଳିଆଣୀ ବସ୍ତିରେ ତ ଶୁଖୁଆ ଥିବ।
ଶୁଖୁଆ ନା, ଶୁଖୁଆ ଆଣିନି, କାରଣ ମୁଁ ନନଭେଜ୍ ଛାଡ଼ି ଦେଇଛି। ଶୁଖୁଆ ତ ଆଣିନି, କିନ୍ତୁ ମୁଁ ଶୁଖୁଆ ଶୁଖେଇଛି ସିନ୍ରେ।
ଶୁଖୁଆ ଶୁଖେଇଛନ୍ତି? ଶୁଖିଲା ବେଳେ କେତେ କଷ୍ଟ କରିବାକୁ ପଡ଼ିଥିଲା ନା ବାସ୍ନାରେ କ'ଣ ହେଇଥିଲା ଦେହ?
ନା, ହଁ, ଆକ୍ଚୁଆଲି ଶୁଖୁଆ ସ୍ମେଲଟା ତ ଆପଣ ମୋତେ ଆକ୍ଚୁଆଲି ମୁଁ ଯେତେବେଳେ ମାନେ ନନଭେଜ୍ ଖାଉଥିଲି, ସେତେବେଳେ ତ ମୋତେ ଶୁଖୁଆ ବହୁତ ଭଲ ଲାଗେ। ମାନେ ନନଭେଜ୍ ଭିତରୁ ମୋର ଫେଭରେଟ୍ ଶୁଖୁଆ ଥିଲା, ବଟ୍ ଏବେ ତ ଛାଡ଼ି ସାରିଛି, ଆଉ ଖାଉନି। ତ ଯେତେବେଳେ ମୁଁ ଶୁଖୁଆ ସିନ୍ ଏମିତି ଏମିତି ଥୋଉଥିଲି, ତ ଅନୁପମ ସାର୍ କହିଲେ କି ପ୍ରିୟମ୍ବଦା, ଶୁଖୁଆ ତମେ ସେଇ ଜାଗାର ବିଲଙ୍ଗ କର, ତ ଶୁଖୁଆ ତମର ଫେଭରେଟ୍, ତ ତମେ ତାକୁ ଏମିତି ନାକ ଟେକିକି ଶୁଖେଇଲେ ହେବନି, ତାକୁ ଆରାମସେ ବଢ଼ିଆ ଶୁଖ। ତ ମୁଁ ଏମିତି ତାକୁ ଏମିତି ନେଇକି ଶୁଖଉଥିଲି। ତ ହଁ, ମୁଁ କହିଲି ନା ଟିକେ ପୂର୍ବରୁ, ନନଭେଜ୍ ମୋର ଫେଭରେଟ୍ ଥିଲା ଆଉ ସବୁଠୁ ଶୁଖୁଆ ହିଁ ମୋର ଫେଭରେଟ୍।
ରିଏଲି କେବେ ଶୁଖୁଆ ଖାଇଛନ୍ତି ନା ନାହିଁ? ତ ସେ ଗ୍ୟାଙ୍ଗସ୍ ଅଫ ପୁରୀ 2 କଲାବେଳେ ବହୁତ ଖାଇଥିବେ।
ନା, ଖାଇନି। ମୁଁ ନନଭେଜ୍ ଛାଡ଼ି ଦେଇଥିଲି ନା, ସେଥିପାଇଁ ଖାଇନି।
ସେ ଦେଖିବା, ଅନୁପମ ପଟ୍ଟନାୟକ ସାଙ୍ଗରେ ଫାଷ୍ଟ କାମ କରିଛନ୍ତି, କେତେ ଡିଫିକଲ୍ଟ ଥିଲା ତାଙ୍କ ସାଙ୍ଗରେ କାମ କରିବା? ଅନେକ ବଡ଼ ବଡ଼ ହିରୋ ତାଙ୍କ ସାଙ୍ଗରେ କାମ କରୁଛନ୍ତି।
ହଁ, ଡିଫିକଲ୍ଟ ତ ନିହାତି ଥିଲା। ମାନେ ଟେକ୍ନୋ ଆର୍ଟ ପ୍ରଡକ୍ସନରେ କାମ କରିବା ମୋର ଗୋଟେ ବହୁତ ଇଚ୍ଛା ଥିଲା। ମାନେ ଏତେ ବଡ଼ ପ୍ରଡକ୍ସନ୍ ହାଉସ୍ ଆଣ୍ଡ ସେମାନେ ଏତେ ଭଲ ଭଲ କାମ କରନ୍ତି, ତ ତାଙ୍କ ସହିତ କାମ କରିବାର ଇଚ୍ଛା ମୋତେ ବହୁତ ଥିଲା। ତ ମୋତେ ଯେତେବେଳେ ଅପରଚ୍ୟୁନିଟିଟା ମିଳିଲା, ସେତେବେଳେ ମୁଁ ବହୁତ ଖୁସି ଥିଲି। ଆଣ୍ଡ ମୋର ଗୋଟେ ପ୍ରପର୍ ଅଡ଼ିସନ୍ ନିଆହେଇଥିଲା, ତା ପାଇଁ ମୁଁ ବହୁତ ନର୍ଭସ୍ ଥିଲି। ତାପରେ ସ୍କ୍ରିପ୍ଟ ଯାହା ବି ଥିଲା ଆମର, ତା ପାଇଁ ପ୍ରାକ୍ଟିସ୍ କରିଥିଲି। ତ ଏମିତି ଯାହା ହଉ, ମାନେ ଅଡ଼ିସନ୍ରେ ସିଲେକ୍ଟ ହେଇକି ଆଜି ଆସିକି ଏଠି ଟିମ୍ ମେମ୍ବର ସହିତ କାମ କରିକି ଟ୍ରେଲର୍ ଲଞ୍ଚ ଦେଖିପାରୁଛି। ଆଉ ଏଥିପାଇଁ ବେଶୀ ପ୍ରାଉଡ଼୍ ଫିଲ୍ ହୁଏ, କାରଣ ମୋର ଯେଉଁମାନେ ସିନିୟର, ଯେଉଁମାନେ କଲେଜ, ଯେଉଁମାନେ ଟିଚର୍ ସିନିୟର, ଟିଲୁ ସାର୍ ହୁଅନ୍ତୁ, ସୋନି ସାର୍ ହୁଅନ୍ତୁ, ଏମିତି ସେମାନଙ୍କ ସହିତ କାମ କରିବା, because ସେମାନେ ମୋର ଟିଚର୍, ଗୁରୁ, ତ ତାଙ୍କ ସହିତ ତାଙ୍କ ଟିମ୍ରେ କାମ କରିବା ପାଇଁ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରାଉଡ଼୍ ମୋମେଣ୍ଟ।